ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳ ଟାଇମ୍, ମୁଁ ଆସିଛି ଫୁଲ ତୋଳିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଫୁଲ ତୋଳିକି ଯାଉଛି। ଆଜି କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ 9ଟା ବାଜିଯାଇଛି ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ। ଗହମ ଶୁଖେଇ ଦେଇଛି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଅଟା ସରିଯାଇଛି, ବହୁତ ଦିନ ହେଲାଣି କିଣିକି ଖାଉଥିଲୁ, ଗହମ ନଥିଲା। ଏବେ ଗହମ ଆସିଛି, ତ ମୁଁ ଧୋଇ ଦେଇଛି ଆଉ ଧୋଇକି ଶୁଖେଇ ଦେଇଛି। ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁଟା ସେୟାର କରିଦିଏ। ତ ଆମର ଛାତର ଟିକେ ଭ୍ୟୁ ସେୟାର କରିଦେଉଛି, ଦେଖନ୍ତୁ। ଆଉ ପାଲଟା ବହୁତ ବଡ଼ ବୋଲି ତାପରେ ମୁଁ ଗୋଟେ ଶାଢ଼ୀ ଉପରେ ଗହମ ସବୁବେଳେ ଶୁଖାଏ। ଶୁଖେଇ ଦେଇଛି ଗହମ। ଏଠି ଦେଖନ୍ତୁ, ଚୁଲି ପାଖଟା ବହୁତ ଦିନ ଲିପା ହେଇନି, ମୋତେ ବି ଭଲକି ଲିପି ଆସେନା। ତ ଖୁଡ଼ି ଆମର ଆସିଛନ୍ତି ଆଉ ମାଟି ଗୋବର ଦେଇକି ବଢ଼ିଆ ସେ ଲିପି ଦେବେ, କେତେ ସୁନ୍ଦର ହେଇଛି। ଆଉ ଲିପି ତ ସାରିଲା ପରେ ମୁଁ ଭଏସ୍ ଓଭର୍ ଦେଉଛି, ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଚୁଲି ଲିପାଟା କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ବହୁତ ବଢ଼ିଆ ଖୁଡ଼ି କରିଛନ୍ତି। ମୋତେ ଏମିତି ଲେସିକି ଲିପି ଆସେନା, ଏମିତି ଚୁଲିଟା ଲିପିଦେବି, କିନ୍ତୁ ଏତେ ସୁନ୍ଦର ମୁଁ କରିପାରିବିନି। ଆଉ ଖୁଡ଼ି କରିଦେଇ ସାରିଲା ପରେ ମୋ ମନ ଭାରି ଖୁସି ହେଲା। ବହୁତ ବଢ଼ିଆ ଖୁଡ଼ି କରିଛନ୍ତି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଗୁରୁବାର ସନ୍ଧ୍ୟାରେ ପ୍ରବଳ ପବନ ହେଇଥିଲା, ତ ସେଇ ଭିଡ଼ିଓଟାକୁ ମୁଁ କ୍ଲିପ୍ଟା ରଖିଛି ଆଉ ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଦେଖନ୍ତୁ, ଖୁଡ଼ି କେମିତି କରୁଛନ୍ତି, ଲିପୁଛନ୍ତି, ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି।
କାନ୍ଥଟା ହେଇଛି ଜମା ମିଶା ହେଇନି ପାଣି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ବାଡ଼ିକି କଲରା ତୋଳିବା ପାଇଁ। କାଲି ଗୁରୁବାର, ସେଥିପାଇଁ ତୋଳା ହେଇନଥିଲା। ଗୁରୁବାର ତ କଲରା ଖିଆଯାଏ ନା। ଆଜି ଶୁକ୍ରବାର, ଏବେ ପଳେଇ ଆସିଛି କଲରା ତୋଳିବା ପାଇଁ।
ଆଜି ସକାଳୁ ବହୁତ ମେଘୁଆ କରିଥିଲା ବି ହାଲକା ହାଲକା ଖରା ଦେଉଛି ଆଉ ବହୁତ ବଢ଼ିଆ ପବନ ଦେଉଛି। ଆପଣମାନେ ଟିକେ ଦେଖେଇ ଦେଉଛି ଆମ କଲରା କେମିତି ଓହଳିଛି। ହଁ, ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପାଚିଲା କଲରା। ଫ୍ରେଣ୍ଡସ୍, କଲରା ତୋଳିକି ନେଇ ଆସିଛି ଆଉ ବହୁତ ଗରମ, ପୁରା ଝାଳ ବାହାରୁଛି, ଖରା ନାହିଁ, ବହୁତ ଗୁଳୁଗୁଳିଆ। ଦେଖନ୍ତୁ କେତେ କଲରା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ କଲରା। ଆଉ ଖୁଡ଼ି ଆଜି ଲିପି ଦେଉଛନ୍ତି ଚୁଲି ପାଖଟା। ବହୁତ ଅଳିଆ ହେଇଥିଲା, ମୋତେ ଟିକେ ଲିପି ଆସେନା, ତ ଖୁଡ଼ି ଲିପି ଦେଉଛନ୍ତି। ତ ଆପଣଙ୍କୁ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି କଲରା ନେଇକି।
ଟିକେ ବହଳିଆକି ଦେବ। ବହଳିଆକି ଦେବ, ଦେଇକି ଆଉ ଥରେ ଶୁଖିଗଲା ପରେ ଦେଇକି ଆଉ ଥରେ ଟିକେ ଘଷି ଦେବ ସେଇ ପର ଦେଇକି।
କପଡ଼ାରେ?
ହଁ, ସେଇ କପଡ଼ାଟା ନା।
ଫାଟିବନି ଆଉ?
ଏଇଠି ଖଣ୍ଡେ କିସ ମାଟି ଦେଇଥିଲେ ହେଇଥାନ୍ତା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଚୁଲି ପାଖଟା ଖୁଡ଼ି ଲିପି ଦେଇଛନ୍ତି, କେତେ ବଢ଼ିଆ ସେ ଲିପି ଦେଇଛନ୍ତି। ମୋତେ ତ ଏମିତି ଜମା ବି ଲିପି ଆସିବନି, ଖାଲି ଚୁଲିଟା ମୁଁ ଲିପିଦିଏ ଗୋବର ଦେଇକି। ଏତେ ଲେସିକି ମୁଁ ଲିପି ପାରେ ନା। ମୋତେ ବହୁତ ବଢ଼ିଆ ଦେଖାଯାଉଛି ଚୁଲି ପାଖଟା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁଲି ପାଖ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ରୋଷେଇ ବହୁତ ଡେରି, ଆଉ ଖୁଡ଼ି ଟିକେ ଲିପି ଦେଉଥିଲେ ଚୁଲି ପାଖଟା, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ମୁଁ କରୁଛି ସୋୟାବିନ୍ ଆଳୁ ତରକାରୀ। ବାଡ଼ିରୁ କଲରା ଆଣିଥିଲି, କଲରା ଭଜା କରିବି। ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ପିଆଜଟା ବି ମୋର ଫ୍ରାଏ ହେଇଗଲାଣି, ଏବେ ମସଲା ଆଡ଼୍ କରିଦେଉଛି। ଆଉ ବହୁତ ଗରମ ଆଉ ବହୁତ ଗୁଳୁଗୁଳି। ଆଉ ମୋ ପୁଅ ଝିଅଙ୍କର ସୋୟାବିନ୍ ତରକାରୀ ଭାରି ପସନ୍ଦ। ମୋ ପୁଅ ଭିଜଉ ଭିଜଉ ଖାଇସାରିଲାଣି, ଭଜାରୁ ଖାଇସାରିଲାଣି। ଦେଖନ୍ତୁ, ଏଠି ସୋୟାବିନ୍ଟାକୁ ମୁଁ ଭାଜି ଦେଇଛି ଆଉ ଆଳୁଟା ବି ସିଝେଇଛି। ଆଉ ସିଝା ଆଳୁ ଦେଇକି ସୋୟାବିନ୍ ତରକାରୀ କଲେ ମୋତେ ଭଲ ଲାଗେ। ଆଉ କାଲି ଏତେ ପବନ ଯେ ମୁଁ ଭାବିଲି ବହୁତ ବର୍ଷା ହେବ, ପୁରା କୁଣ୍ଡ ଫୁଣ୍ଡ ପଡ଼ିକି ପୁରା ଯାଛାତା ହେଇଗଲା। ଆଉ ଟିକେ ମୁଁ ସୁଟ୍ କରି ରଖିଛି, ଆପଣମାନଙ୍କୁ ସେୟାର କରିବି କାଲି କେତେ ପବନ ହେଇଛି। ଭାତ ତ ହେଇଯାଇଛି, ମୁଁ ଭାତ ବସେଇ ଦେଇଥିଲି, ଇଣ୍ଡକ୍ସନରେ ବସେଇ ଦେଇଥିଲି। ଖୁଡ଼ି ସେପଟେ କରିଥିଲେ। ବହୁତ ଦିନ ଚୁଲି ଜଳଉନି, ଏତେ ଗରମ ହେଉଛି, ଖରାରେ ଜଳଉନଥିଲା ଚୁଲି। ଆଜି ଖୁଡ଼ି ଲିପି ଦେଲେ, ବହୁତ ସୁନ୍ଦର ହେଇଛି। ତ ମୁଁ ସୁଟ୍ କରିଛି, ଆପଣଙ୍କୁ ଦେଖେଇଦେବି। ମୁଁ ବୋଧେ ତ ସେମିତି କରିପାରିନଥାନ୍ତି, ମୋତେ ଲିପି ଆସେନା। ଏମିତି ଚୁଲି ଜଳିଲେ ଟିକେ ଲିପି ଦିଏ, ଏମିତି କାନ୍ଥ ଯେଉଁ ଲେସିକି କରନ୍ତି ମୋତେ ଆସେନା। ଖୁଡ଼ି ବହୁତ ବଢ଼ିଆ କରିଦେଲେ। ଆଉ ଏଥରକ ଚୁଲିରେ ଭାତ କରିବି। ଆଉ ଚୁଲି ଭାତ ଟେଷ୍ଟ ଗ୍ୟାସ୍ ଆଉ ଇଣ୍ଡକ୍ସନରେ ଆସିବନି। ହେଲେ କିନ୍ତୁ କ'ଣ କରେ, ଏତେ ଗରମ ହେଉଥିଲା ଯେ ରାନ୍ଧିବାକୁ ବହୁତ କଷ୍ଟ ଲାଗୁଥିଲା। ତ ମୁଁ କିଛି ଦିନ ହେଲାଣି ଚୁଲି ଜଳଉନଥିଲି। ଆଉ ସୋୟାବିନ୍ ତରକାରୀ କରିଛି, କଲରା ଭଜା, ତାପରେ ଆମର ଆମ୍ବ ଅଛି, କାକୁଡ଼ି ଅଛି, ହେଇଯିବ।
ଫ୍ରେଣ୍ଡସ୍, ମସଲାଟା ବଢ଼ିଆ ସେ ଭାଜି ହେଇଗଲାଣି ଆମର। ମୁଁ ଏବେ ସୋୟାବିନ୍ ଆଉ ଆଳୁକୁ ପକାଇଦେଇକି ଟିକେ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋୟାବିନ୍ ଆଳୁକୁ ପକାଇ ଟିକେ କଷି ଦେଉଛି। କଷି ହେଲା ପରେ ମୁଁ ଗରମ ପାଣି ଦେଇଦେବି। ଏଠି ବି ପଡ଼ିଲା। କେତେ ପବନ ଦଉଛି, ପଡ଼ି ପଡ଼ିକି ବାଲ୍ଟିଟା ଭାଙ୍ଗିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ସୁନସୁନିଆ ଶାଗ ଟିକେ ବୁଣି ଦେଇଛି। ଘରୁ ଆଣିଥିଲି ମଞ୍ଜି, ଆପଣଙ୍କୁ ଟିକେ ଦେଖାଇ ଦେଉଛି। ମଞ୍ଜି ତ ପକାଇ ସାରିଲିଣି, ହେଲେ କିନ୍ତୁ ମଞ୍ଜି ଦେଖିବାକୁ ଭୁଲିଗଲି। ଏଠି ଦେଖନ୍ତୁ, ବାଇଗଣ ହେଇଛି। ବାଇଗଣ ଯେଉଁ କୁନି ବାଇଗଣଟା ହେଲା ହେଇଛି, ଏଇଟା କାଲିକି ତୋଳିକି ନେବା। ତ ଫ୍ରେଣ୍ଡସ୍, ବାଡ଼ିକି ଆସିଥିଲି, ଏବେ ସୁନସୁନିଆ ଶାଗ ଲଗେଇଲି। ଆଉ ବର୍ଷା ଆସିଲାଣି ତ ସେଥିପାଇଁ କାଳେ ବର୍ଷା ହେଇଯିବ, ମାଟିଟା ଓଦା ହେଇଯିବ ଆଉ ଶାଗ ବୁଣି ହେବନି। ତ ଏବେ ଲଗେଇଦେଲି। ଏବେ 3ଟା ବାଜିଗଲାଣି ଆଉ ଖାଇସାରିଛି, ଆଉ କିଛି ବି ଭିଡ଼ିଓ କରିନି। ବାସନ ପଡ଼ିଛି, ଆସିବ ବୋଲି ମୁଁ ଆଗେ ସୁନସୁନିଆ ଶାଗଟା ବୁଣିଦେଲି। ଆଉ ଯଦି ବର୍ଷା ହେବ, ଶାଗ ବୁଣି ହେବନି। ଆଉ ଘରୁ ଆଣିଥିଲି ସୁନସୁନିଆ ଶାଗର ମଞ୍ଜି, ଏବେ ବୁଣିଦେଲି। ବହୁତ ଦିନ ପରେ ବୁଣିଲି। ସବୁଦିନ କହୁଥିଲି ଟିକେ ହାଣିଦିଅ ହାଣିଦିଅ, ତାଙ୍କୁ ଟାଇମ୍ ହେଉନଥିଲା। ଫାଇନାଲି ଆଜି ସକାଳେ ହାଣି ଦେଇଥିଲେ, କିଆରି କରିଦେଇଥିଲେ। ତ ଏବେ ମୁଁ ଶାଗଟା ବୁଣିଦେଲି ଆଉ ମଞ୍ଜିଟା ଦେଖିବାକୁ ଭୁଲିଗଲି, ଦେଖେଇ ପାଇଲିନି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।